ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥା ଚାଲିଥିଲା କୋଷ୍ଠକାଠିନ୍ୟକୁ ନେଇ ତଥା ଏସିଡିଟିକୁ ନେଇ, କିନ୍ତୁ ତା ଭିତରେ କଥା ଆସିଯାଇଥିଲା ତ୍ରିସନ୍ଧ୍ୟାକୁ ନେଇ। ତେବେ ତ୍ରିସନ୍ଧ୍ୟା ଆପଣ କାହିଁକି କରିବେ, କିପରି କରିବେ, ତାର ପ୍ରଣାଳୀ କ'ଣ, କ'ଣ ପାଇଁ କରିବେ, କିପରି ସୁପ୍ରଭାବ ପଡ଼ିବ, ସେ ବିଷୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ତ୍ରିସନ୍ଧ୍ୟାର କଥା ବୁଝାଉଥିଲେ, ଅନେକ ଜଣ ଜାଣିନଥିବେ କ'ଣ ପାଇଁ କରିବାର ଆବଶ୍ୟକତା ରହିଛି। ପୁଣି ସମସ୍ତେ ଭାବନ୍ତି କେବଳ ସନ୍ଧ୍ୟାବେଳେ ହିଁ ସନ୍ଧ୍ୟା ଦେବା କଥା, କିନ୍ତୁ ତ୍ରିସନ୍ଧ୍ୟାର ଆବଶ୍ୟକତା ବିଷୟରେ ଆପଣ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମର ସନାତନ ଶାସ୍ତ୍ରକୁ ନେଇ ବହୁତ ସମୟରେ ଆମ ଭିତରେ ଦ୍ୱନ୍ଦ୍ୱ ଅଛି। ଅନେକ ସମୟରେ ଆମ ଭିତରେ ଚର୍ଚ୍ଚା ହୁଏ ଯେ ସନାତନ କେବଳ ପ୍ରତିମା ପୂଜା ହିଁ ଶିଖିଛି ଏବଂ ପ୍ରତିମା ପୂଜା ହିଁ ତାର ମୂଳ ଆଧାର, ଯାହା ସମ୍ପୂର୍ଣ୍ଣ ନିରର୍ଥକ, ଯାହା ସମ୍ପୂର୍ଣ୍ଣ ଅବାସ୍ତବ। ପ୍ରତିମା ପୂଜା ନିମିତ୍ତ ମାତ୍ର। ପ୍ରତ୍ୟେକଟି କାର୍ଯ୍ୟ ପଛରେ, ପ୍ରତ୍ୟେକଟି ଅନୁଷ୍ଠାନ ପଛରେ ଲୁଚି ରହିଛି ଅନେକ ମହତ୍ୱାକାଂକ୍ଷା, ଯାହା ଆଜି ଆମେ ଚିନ୍ତା କରୁଛେ ବହୁ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ସନାତନୀ ସମାଜ ସଂସ୍କାରକ ବା ଯାହାଙ୍କୁ ଆମେ ସାଧୁ ସନ୍ଥ ଋଷି ମୁନି ବୋଲି କହୁଛେ, ସେମାନେ ଚିନ୍ତା କରିଛନ୍ତି ଏବଂ ଏ ମଣିଷକୁ ଗୋଟେ ସୁସ୍ଥ ଶରୀର, ସୁସ୍ଥ ମାନସିକତା ଏବଂ ସୁସ୍ଥ ପରିବେଶ ଦେବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ତାକୁ କେମିତି ସେମାନେ ପ୍ରୟୋଗାତ୍ମକ ଭାବରେ କରିପାରିବେ ସେ ବିଷୟରେ ଲେଖିଛନ୍ତି। ଅନେକ ସମୟରେ ଆମେ ତାର ଅର୍ଥ ବୁଝିବା ପାଇଁ ଚେଷ୍ଟା କରୁନେ ବା ଅର୍ଥ ବୁଝି ନ ବୁଝିଲା ଭଳି ଆମେ ତର୍କ ଉପସ୍ଥାପନ କରୁଛେ ବା ଆମର ସେତିକି ଆନ୍ତରିକତା ନାହିଁ ଆମ ସନାତନୀ ଶାସ୍ତ୍ର ଭିତରକୁ ପ୍ରବେଶ କରିବା ପାଇଁ। ସେଥିପାଇଁ ଅନେକ କାରଣ ଥିଲେ ମଧ୍ୟ ଆମେ ଅନେକ ସଂସ୍କାରକୁ ଦୂରେଇ ଦେଇଛେ ନିଜ ଜୀବନରୁ, ନିଜ ପରିବାରରୁ, ନିଜ ସଂସାରରୁ। ଯଦି ଚେତନାରେ ଆଧ୍ୟାତ୍ମିକତା ନ ରୁହେ, ତାହେଲେ ମଣିଷର ଯେଉଁ ଜନ୍ମ ସେ ନିରର୍ଥକ ହେଇଯାଏ। ତ ସେଥିପାଇଁ ଗୋଟେ ସୁସ୍ଥ ଶରୀରର ଆବଶ୍ୟକତା ଅଛି। ତ ସୁସ୍ଥ ଶରୀର ପାଇଁ ବିଭିନ୍ନ ନିୟମର ପ୍ରଣୟନ ଏବଂ ପ୍ରୟୋଗାତ୍ମକ ଭାବରେ ଯେତେବେଳେ ଦେଖିଲେ ଯେ ଆମର ଯେଉଁ ସାଧନର କଥା ଦେଖିଲେ, ଏବେ ଆମେ ବ୍ୟବହାର କରୁଛେ ଜେନ୍ ମ୍ୟୁଜିକ୍ ଫର୍ ମେଡିଟେସନ୍। ଯେତେବେଳେ ସମାଜର ଉନ୍ନତି ଘଟିଲା, ଆମର ପ୍ରଜ୍ଞାର ବୃଦ୍ଧି ଘଟିଲା, ସେତେବେଳେ ଆମେ ବିଭିନ୍ନ ଶବ୍ଦକୁ ବ୍ୟବହାର କଲେ ସାଧନା ପାଇଁ। ଏବଂ ସେ ଶବ୍ଦର ପ୍ରଭାବ କ'ଣ ନା, ସେ ଶବ୍ଦର ଯେଉଁ ତରଙ୍ଗ ସୃଷ୍ଟି ହୁଏ, ସେ ତରଙ୍ଗ ତରଙ୍ଗାୟିତ କରେ ମଣିଷର ଯେଉଁ ମସ୍ତିଷ୍କର ତରଙ୍ଗ ଅଛି ତା ଉପରେ ପ୍ରଭାବ ସୃଷ୍ଟି କରେ। ଏବଂ ସେ ମସ୍ତିଷ୍କର ତରଙ୍ଗ ଭିତରେ କେବଳ ଯେ ମୁଣ୍ଡ ଭିତରେ ନୁହେଁ, ମଣିଷର ଯେଉଁ ଅରା ଅଛି, ସେ ଅରା ଭିତରେ ବି କୌଣସି ଚିନ୍ତା ଯଦି ଅଛି, ଯାହାକୁ ଆମେ କହୁଛେ ସବକନସିୟସ୍ ଅର୍ ଅନକନସିୟସ୍ ଥଟ୍। ଏ ତ ରହିଲା ଚିନ୍ତା, ବହୁତ ସମୟରେ ଆମକୁ ଚିନ୍ତାଗ୍ରସ୍ତ କରୁଛି ମୁଣ୍ଡ ଭିତରେ, ଆମେ ଜାଣିପାରୁଛେ, ତେଣୁ ତା ଦେହରୁ ମୁକ୍ତି ପାଇଯିବା ଏଇ ପୂଜାରେ। କିନ୍ତୁ ଯେଉଁ ସବକନସିୟସ୍ରେ ଅଛି, ଆମ ଅବଚେତନରେ ଅଛି, ଆମେ ଜାଣିନେ କ'ଣ ଚିନ୍ତା ଆମ ମୁଣ୍ଡ ଭିତରେ ଅଛି, କିନ୍ତୁ ସେ ଚିନ୍ତା ଦ୍ୱାରା ଆମେ ଚାପଗ୍ରସ୍ତ ହେଇଛେ। ସେ ଚାପରୁ କେମିତି ମୁକ୍ତି ପାଇବା? ଯେଉଁ ଆମେ ମେଡିଟେସନ୍ କଥା କହିଲେ, ବର୍ତ୍ତମାନ ବହୁତ ପ୍ରକାର ଏମିତି ମେଡିଟେସନ୍ କଥା ଆମେ ଜାଣୁଛେ ବା ଦୁନିଆର ବିକାଶ ସହିତ, ଅନ୍ୟ ସଂସ୍କୃତି, ଅନ୍ୟ ସମ୍ପ୍ରଦାୟର ବିକାଶ ସହିତ ସେମାନଙ୍କର ସଂସ୍କୃତି ଏବଂ ସେମାନଙ୍କର ଆଚାର ବିଚାର ଉପରେ ଯେତେବେଳେ ଆମେ ତର୍ଜମା କରୁଛେ, ବହୁତ ସମୟରେ ଦେଖୁଛେ ବାଦ୍ୟର ବ୍ୟବହାର। ବୁଦ୍ଧିଷ୍ଟ ହୁଅନ୍ତୁ ବା ଜେନ୍ ସମ୍ପ୍ରଦାୟ ହୁଅନ୍ତୁ, କୌଣସି ଧର୍ମାଧର୍ମୀର ହୁଅନ୍ତୁ, ସବୁଠି ଗୋଟେ ବାଦ୍ୟର ବ୍ୟବହାର କରାଯାଇଛି ବା ଗୋଟେ ଶବ୍ଦର ବ୍ୟବହାର କରାଯାଇଛି। ସେ ଶବ୍ଦର ବ୍ୟବହାର ଏଇଥିପାଇଁ କରାଯାଇଛି ଯେ ଯେଉଁ ଅବଚେତନ ଏବଂ ଅଚେତନ ଅବସ୍ଥାରେ ଯେଉଁ ଚିନ୍ତା ଆମକୁ ଚାପଗ୍ରସ୍ତ କରେଇଛି, ତା ଦେହରୁ ମୁକ୍ତି ପାଇବା ପାଇଁ। ଯେଉଁଥିପାଇଁ ଯେତେବେଳେ ଆମେ ସନ୍ଧ୍ୟା କରୁଛେ ଯେ ବହୁତ ସମୟରେ ବହୁତ ଲୋକ ଥଟ୍ଟା କରନ୍ତି, ଯଦି ଘରେ ଶଙ୍ଖଟି ଫୁଙ୍କା ହୁଏ କି ଘଣ୍ଟିଟି ବାଜେ, ତାହେଲେ କୁହନ୍ତି ଠାକୁର ତ ପୂଜା କରିବ ମନରେ, ଦେଖେଇ ହେବା ପାଇଁ ଠାକୁର ପୂଜା କରୁଛନ୍ତି।
ପଡ଼ୋଶୀକି ଜଣେଇବା ପାଇଁ କରୁଛନ୍ତି, ପରିବାରରେ ଉପସ୍ଥିତ ଲୋକଙ୍କୁ ଜଣେଇବା ପାଇଁ ଯେ ମୁଁ ଭଗବତ ଆଶ୍ରିତ ବା ମୁଁ ଆଧ୍ୟାତ୍ମିକ ଚେତନାରେ ଯାଉଛି, ସେଥିପାଇଁ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଭୁଲ। ବାଦ୍ୟର ସୃଷ୍ଟି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଯେତେବେଳେ ଘରେ ଆମେ ପୂଜା କରୁଛେ, ସେତେବେଳେ ସାଧାରଣ ଭାବରେ ସନ୍ଧ୍ୟା ସମୟରେ କହୁଛନ୍ତି ଘଣ୍ଟିଟି ବଜେଇବା ପାଇଁ, ବହୁତ ଛୋଟିଆ ଯନ୍ତ୍ରଟି, ଏବଂ ତାର ଯେଉଁ ତିଆରି କରାଯାଇଛି, ଘଣ୍ଟିଟିକୁ ଗୋଲ କରିପାରିଥାନ୍ତେ, ଲମ୍ବା କରିପାରିଥାନ୍ତେ, ତାକୁ ଯେଉଁ କରାଯାଇଛି ପିରାମିଡ଼ ସେପ୍ରେ। ସାଉଣ୍ଡ ଟେକ୍ନୋଲୋଜି ଯାହା ବର୍ତ୍ତମାନ ଏବେ ଯେତେ ଆମେ ଆଡ଼ଭାନ୍ସ କରୁଛେ, ଯେଉଁ ମିଡ଼ିଆର ଡେଭଲପମେଣ୍ଟ ହେଉଛି, ସେଠି ଆମେ ବିଭିନ୍ନ ପ୍ରକାର ବ୍ୟବହାର କରୁଛେ ଯନ୍ତ୍ରପାତି ଏବଂ ସାଉଣ୍ଡ ମ୍ୟାନେଜମେଣ୍ଟ ବା ସାଉଣ୍ଡକୁ କେମିତି ସଠିକ୍ କରିହେବ, ସେଥିପାଇଁ ଗୋଟେ ଗୋଟେ ଇଞ୍ଜିନିୟର ଆସୁଛନ୍ତି କରିବା ପାଇଁ। ସେ ସମୟରେ ଯେତେବେଳେ ଘଣ୍ଟିଟି ତିଆରି କରାଗଲା ଏବଂ ତା ପୂର୍ବରୁ ଶବ୍ଦ ବ୍ୟବହାର କରୁଥିଲେ, ନିଜସ୍ୱ ଉଚ୍ଚାରଣ କରୁଥିଲେ ଏବଂ ସେ ଉଚ୍ଚାରଣକୁ ନିଜେ ଶ୍ରବଣ କରୁଥିଲେ, ଯାହାକୁ କହିଲେ ପ୍ରଣବ, ଓଙ୍କାରର ଉଚ୍ଚାରଣ କରୁଥିଲେ। କୌଣସି ମନ୍ତ୍ରର ଆବଶ୍ୟକତା ନଥିଲା। ଯଦି ପୂଜା ଆମେ ଠାକୁର ପାଇଁ କରୁନେ ତ ମନ୍ତ୍ରର ଆବଶ୍ୟକତା କ'ଣ? ମନ୍ତ୍ର ଏଇଥିପାଇଁ ଉଚ୍ଚାରଣ କରୁଥିଲେ, ଆମେ ନିଜେ ଉଚ୍ଚାରଣ କରୁଥିବା ମନ୍ତ୍ରକୁ ନିଜେ ଶ୍ରବଣ କରିବା ଏବଂ ଯେଉଁ ଦୂରତ୍ୱ ଅଛି, ପାଟିରୁ ଶବ୍ଦ ବାହାରି କାନ ପାଖରେ ପହଞ୍ଚିବା ପାଇଁ ଯେଉଁ ଦୂରତ୍ୱ ଅଛି, ସେତିକି ଦୂରତ୍ୱ ଭିତରେ ଆମର ଅରା କାମ କରେ। It's more scientific. ଆ ବିଷୟରେ ଯଦି ଆମେ ଚର୍ଚ୍ଚା କରୁ, ତାହେଲେ ବିଭିନ୍ନ ବିଜ୍ଞାନର କଥା ଆସିବ, ମେଟାଫିଜିକ୍ସର କଥା ଆସିବ, ସାଉଣ୍ଡର କଥା ଆସିବ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କଥା ଆସିବ, ଏୟାର ୱେଭ୍ର କଥା ଆସିବ। ଅନେକ ଗୁଡ଼ିଏ ବିଜ୍ଞାନ ଆ ସହିତ ଜଡ଼ିତ। ଯେଉଁ ବିଜ୍ଞାନ ଉପରେ ଆମେ ବର୍ତ୍ତମାନ କାମ କରୁଛେ, ବର୍ତ୍ତମାନ ଆମେ ଚିନ୍ତା କରୁଛେ, ସେ ବିଜ୍ଞାନ କଥା ଚିନ୍ତା କରିଛନ୍ତି ମୁନି ଋଷିମାନେ। ଯେତେବେଳେ କୌଣସି ଶବ୍ଦ ଆମେ ସୃଷ୍ଟି କରୁଛେ, ମୁଖର ଶବ୍ଦ ହେଉ ବା ବାଦ୍ୟର ଶବ୍ଦ ହେଉ, ସେ ଶବ୍ଦ ପ୍ରବେଶ କରୁଛି ଆମ ମସ୍ତିଷ୍କ ଭିତରେ। ଆମ ଶରୀରର ଯେଉଁ ଅରା ଅଛି, ଯେଉଁ ବଳୟ ଅଛି, ଯେମିତି ଆମେ ଛିଡ଼ା ହେଇଥିବୁ, ପଛରୁ କେହି ଜଣେ ହାତ ନେଲେ ଆମକୁ ଜଣାପଡ଼େ। ସେ ହାତ ସ୍ପର୍ଶ କରିବା ପୂର୍ବରୁ ଆମେ ଜାଣିପାରୁ ଯେ ଜଣେ କେହି ହାତ ଆଣୁଛି। ସେ ଶରୀର ସ୍ପର୍ଶ କରିନି, ଆମେ ଜାଣୁଛେ କେମିତି? ଶରୀର ବାହାରେ ଆଉ ଗୋଟେ ଶରୀର ଅଛି। ତ ସେ ଶରୀରକୁ ଯେତେବେଳେ ଜଣେ ସ୍ପର୍ଶ କରୁଛି, ସେତେବେଳେ ଆମେ ଜାଣୁଛେ, ଯାହାକୁ ବିଜ୍ଞାନ କହୁଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ, ଯାହାକୁ ଆମେ କହୁଛେ ଅରା ବା ତିରଣ ବୋଲି ଆମେ କହୁଛେ, ଯାହାକୁ ପ୍ରମାଣିତ ହେଇସାରିଲାଣି ବିଜ୍ଞାନ ଅନୁସାରେ। ଯେତେବେଳେ ଆମେ କିର୍ଲିଆନ ଫଟୋଗ୍ରାଫିରେ ଫଟୋ ନେଉଛେ, ସେତେବେଳେ ଆମର ଅରା ଦେଖାଯାଉଛି, ସେ ଶରୀର ବାହାର ଆଚ୍ଛାଦିତ କରିକି ରଖିଛି। ତ ସେ ଶରୀର ଦେଇକି ଯେତେବେଳେ ଶବ୍ଦ ପ୍ରବେଶ କରୁଛି ମସ୍ତିଷ୍କ ଭିତରେ, ସେତେବେଳେ ତରଙ୍ଗରେ ପରିବର୍ତ୍ତନ ହେଉଛି ଏବଂ ସେ ତରଙ୍ଗରେ କ'ଣ ହେଉଛି ନା, ଆମର ଯେଉଁ ଅବଚେତନ ଏବଂ ଅଚେତନ ଅବସ୍ଥାରେ ଯେତେ ପ୍ରକାର ଦୁଃଖ, କଷ୍ଟ, ରାଗ, ହିଂସା, ଦ୍ୱେଷ, ଯାହା ପ୍ରଥମରୁ ଚର୍ଚ୍ଚା କରିଥିଲେ ଆମେ ମଣିଷ ଏବଂ ଇନ୍ଦ୍ରିୟ ଦ୍ୱାରା ସୃଷ୍ଟି ହେଉଥିବା ଗୁଣ ଆମ ଭିତରେ ରହିବା ସ୍ୱାଭାବିକ। କେହି ଜଣେ ମଣିଷ କହିପାରିବ ନାହିଁ ମୋ ଭିତରେ ହିଂସା ନାହିଁ, ମୋ ଭିତରେ ଦ୍ୱେଷ ନାହିଁ, ମୋ ଭିତରେ ରାଗ ନାହିଁ, ମୋ ଭିତରେ ଅଭିମାନ ନାହିଁ, ମୋ ଭିତରେ ଅହଙ୍କାର ନାହିଁ, କେହି କହିପାରିବେ ନାହିଁ। ହୁଏତ କେହି ତାକୁ ନିଜ ଆୟତ୍ତରେ ରଖିଛନ୍ତି, ଆଉ କାହାର ଅଣାୟତ୍ତ ଅବସ୍ଥାରେ ଅଛି। ଯାହା ପାଖରେ ଅଣାୟତ୍ତ ଅବସ୍ଥାରେ ଅଛି, ଆମେ ତାକୁ ଅସୁର ପ୍ରବୃତ୍ତି ପ୍ରକୃତିର ବୋଲି କହୁଛେ। ଯିଏ ଆୟତ୍ତ କରି ରଖିପାରିଲା, ସେ ମଣିଷ ହେଇକି ରହିଛି। ତ ସେ ଯେଉଁ ଇନ୍ଦ୍ରିୟର ଯେଉଁ ଗୁଣ ଅଛି, ସେ ଗୁଣ ଦ୍ୱାରା ଆମର ମସ୍ତିଷ୍କ କବଳିତ ହେଇଯାଏ ବା ଆମ ମୁଣ୍ଡ ଭିତରେ ସେ ଦୁର୍ଗୁଣ ଗୁଡ଼ିକ ପ୍ରବେଶ କରିଯାଏ ଏବଂ ସେ ଦୁର୍ଗୁଣର ପ୍ରଭାବରେ ଆମେ ଚାପଗ୍ରସ୍ତ ହଉ। ତ ସେ ଦୁର୍ଗୁଣ ଯଦି ବାହାରିଯିବ, ତାହେଲେ ଆମ ଭିତରେ କୌଣସି ପ୍ରକାର ଯେଉଁ ଶରୀର ଭିତରେ କୌଣସି ପ୍ରକାର ଦେଖାଯାଉଛି ବିକୃତି, ସେ ବିକୃତି ଦେଖାଦେବ ନାହିଁ। ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସବଳ ହେବ। କେବଳ ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ଚେତନ ଅବସ୍ଥାରେ, ଅବଚେତନ ଅବସ୍ଥାରେ, ଅଚେତନ ଅବସ୍ଥାରେ ଯେତେ ପ୍ରକାର ଚାପଗ୍ରସ୍ତ ଆମେ ଅଛୁ, ସେ ସବୁ ଚାପରୁ ଆମକୁ ମୁକ୍ତି ପାଇବା ପାଇଁ ତ୍ରିସନ୍ଧ୍ୟା ଆମ ପାଇଁ ବରଦାନ। ଯଦି ଆମେ ତ୍ରିସନ୍ଧ୍ୟା ନ କରିପାରୁଛେ, ଗୋଟିଏ ସନ୍ଧ୍ୟା ଆମେ ଅଭ୍ୟାସ କରିବା ଦରକାର। ଏ ଯେଉଁ ଅଭ୍ୟାସ, ଏ ଅଭ୍ୟାସ ଦେବତା ପୂଜା ପାଇଁ ନୁହେଁ, ଆରାଧନା ପାଇଁ ନୁହେଁ, ନିଜକୁ ଭକ୍ତ ରୂପରେ ସଜେଇବା ପାଇଁ ନୁହେଁ, ସନ୍ନ୍ୟାସ ହେବା ପାଇଁ ନୁହେଁ, ଯୋଗୀ ହେବା ପାଇଁ ନୁହେଁ, ଗୋଟେ ମଣିଷ ଭଳିଆ ମଣିଷ ହେବା ପାଇଁ ତ୍ରିସନ୍ଧ୍ୟାର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ଏଇ ଯେଉଁ ରୋଗ କଥା ଆମେ କହୁଛେ, ଶରୀରର ରୋଗ କଥା କହୁଛେ, କେବଳ ଯେ କନଷ୍ଟିପେସନ୍ ନୁହେଁ, ଏମିତି ଅନେକ ରୋଗ ଅଛି ଯାହାକୁ ଅଷ୍ଟ୍ରେଲିଆନ୍ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଯେତେ ରୋଗ ଅଛି 99% ରୋଗର କାରଣ ହେଉଛି ମନ। ତ ମନକୁ ଯଦି ଆମେ ସୁସ୍ଥ କରିପାରୁଛେ, ଏବଂ ଆରମ୍ଭରୁ ଯାହା କହୁଥିଲି, ଯେଉଁ ମା ମାନେ ଭୁଲି ଯାଇଛନ୍ତି ସନ୍ଧ୍ୟା ଏବଂ ଯେଉଁମାନେ ସନ୍ଧ୍ୟାକୁ ଜୀବନଚର୍ଯ୍ୟାର ଗୋଟେ ଅଙ୍ଗ ବୋଲି ଭାବୁନାହାନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଗୋଟେ ଅଦରକାରୀ କଥା, ଏବଂ କେହି କେହି ଭାବନ୍ତି ଯେ ଆଉ କାହା ଦ୍ୱାରା ମଧ୍ୟ ଯଦି ପୂଜା କରିଦିଆଯାଏ ଘରେ ତାହେଲେ ଠାକୁର ପ୍ରସନ୍ନ ରହିବେ, ଏ କୌଣସି ପ୍ରକାର ଦେବାଦେବୀଙ୍କ ପାଇଁ ନୁହେଁ, ନିଜ ପାଇଁ ସୃଷ୍ଟି କରିଥିବା ବା ବ୍ୟକ୍ତି ବିକାଶ ପାଇଁ ସୃଷ୍ଟି ହେଇଥିବା ପ୍ରଥା। ତ ବ୍ୟକ୍ତିର ବିକାଶ ସେଇଠି ଅଛି ଯେତେବେଳେ ସେ ନିଜେ କରିବ। କାରଣ ଇଷ୍ଟର୍ଣ୍ଣ ଫିଲୋସଫି ବା ଆମର ଯେଉଁ ପ୍ରାଚ୍ୟ ଦର୍ଶନ ଅଛି ସବୁବେଳେ ପ୍ରୟୋଗାତ୍ମକ, ଆପେ କଲେ ବାପର ନାଁ। ତ ନିଜେ ଯେତେବେଳେ କରିବ ସେତେବେଳେ ନିଜେ ହିଁ ତାର ଯେଉଁ ସୁଗୁଣ ଅଛି ସେ ନିଜକୁ ପ୍ରାପ୍ତି ହେବ। ନିଜେ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ନିଜ ଭିତରେ ଯେତିକି ଉର୍ଜାର ଆବଶ୍ୟକତା ଅଛି ସେତିକି ଉର୍ଜା ନିଜେ ଗ୍ରହଣ କରିପାରିବ।
ଏଇ ଚିଠି ଆସିଛି ବେଦପୁର ବାଙ୍କି କଟକରୁ। ଚିଠିକୁ ଲେଖିଛନ୍ତି କୁମୁଦିନୀ ବେହେରା। ସେ ଲେଖିଛନ୍ତି, ପୂଜନୀୟ ଶ୍ରୀ ସନ୍ଥ ଗୁରୁଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର ଅଭିପ୍ରାୟ ଏଇକି ଯେ ଗୁରୁଜୀ, ମୋତେ 50 ବର୍ଷ ହେବ, ମୋର ବାମ ଆଣ୍ଠୁଟି 4 ମାସ ହେଲା ଫୁଲିକି ରହୁଛି ଏବଂ ଦରଜ ହେଉଛି। ଏକ୍ସରେ କଲି, ଏକ୍ସରେରେ ଆଣ୍ଠୁର ହାଡ଼ ଗୋଟେ ପାଖ ଲାଗିକି ଅଛି ବୋଲି କହିଲେ ଏବଂ ସସ୍ ଶୁଖିଯାଇଛି ବୋଲି କହିଲେ। ଔଷଧ ଖାଇଲି, କିନ୍ତୁ ମାସଟେ ଔଷଧ ଖାଇଲା ପରେ କିଛି ମଧ୍ୟ ସୁଫଳ ମିଳିନାହିଁ। ବ୍ଲଡ଼ ଟେଷ୍ଟ କରିଥିଲି, ବାତ ଦୋଷ ଅଛି। ମୋତେ 65 କେଜି। ଏବଂ ମୁଁ ଜାଣିବାକୁ ଚାହୁଁଛି ଗୁରୁଜୀ, ଯେହେତୁ ଆପଣଙ୍କର ପ୍ରୋଗ୍ରାମରେ ମୁଁ ଦେଖିଥିଲି 22 ତାରିଖରେ କହିଥିଲେ ଆପଣ ପିପଳି ଗୁଣ୍ଡ 1 ଭାଗ, ଗୁଡ଼ 2 ଭାଗ ଖାଇବାକୁ, ମୁଁ ଖାଇପାରିବି କି? ଖାଇବା ପରେ ନା ଖାଇବା ପୂର୍ବରୁ? କିପରି ଖାଇବି? ଖାଲି ପେଟରେ ଖାଇବି କି? ଏବଂ ଏଇ ପିପଳି ଗୁଣ୍ଡ ମୋତେ କାମରେ ଆସିବ କି? ପିପଳି ସହ ଗୁଡ଼ ଇତ୍ୟାଦି ଯେଉଁ ଆପଣ ବୁଝେଇଥିଲେ, କେତୋଟି ପିପଳି ଖାଇବି? ଆଙ୍କଲେଟ୍ ପିନ୍ଧୁଛି, କେତେ ଦିନରେ ଥରେ ମୁଁ ପିପଳି ଗୁଣ୍ଡ ଖାଇବି, ସେ ବିଷୟରେ ମଧ୍ୟ କହିବେ। ଏ ବିଷୟରେ ମୋତେ କହିଲେ ମୁଁ ଚିର ଉପକୃତ ହେବି।
ଯାହା ଆମେ ବାରମ୍ବାର ଚର୍ଚ୍ଚା କରୁଛେ ଆଥ୍ରାଇଟିସ୍କୁ ନେଇ, ମୁଁ ବିସ୍ତୃତ ଭାବରେ ଚର୍ଚ୍ଚା କରିଛି, ପ୍ରକାରଠୁ ନେଇ ନିରାକାର ବା କେମିତି ନିବାରଣ କରିବା ସେ ବିଷୟରେ ଚର୍ଚ୍ଚା କରିଛି ଆଥ୍ରାଇଟିସ୍ର। ହୁଏତ ତଥାପି ଆହୁରି କିଛି ସନ୍ଦେହ ରହିଯାଇଛି ମନରେ ଔଷଧର ପ୍ରକ୍ରିୟାକରଣକୁ ନେଇ। ଯାହା ସେ ରୋଗର କଥା ଲେଖିଛନ୍ତି, ସମ୍ପୂର୍ଣ୍ଣ ଭାବେ ଲେଖିଛନ୍ତି, ବାତ ଦୋଷ ଅଛି ଏବଂ ଆଣ୍ଠୁର ଯେଉଁ ସନ୍ଧି ଅଛି ସେ ଦବି ଯାଇଛି, ଯାହାକୁ ଆମେ ଦେଶୀୟ ଭାଷାରେ କହୁ ସନ୍ଧିବାତ, ବା ଯେଉଁ ହାଡ଼ର ଗ୍ୟାପ୍ ଅଛି ସେ ଗ୍ୟାପ୍ କମିଯାଉଛି ଏବଂ ସେଠି ଡ୍ରାଇନେସ୍ ହେଉଛି ବା ଶୁଖିଯାଉଛି। ଯେଉଁଥିରେ ଆମେ ଚର୍ଚ୍ଚା କରିଛେ ଯେ ପିପଳି ଗୁଣ୍ଡ ଗ୍ରହଣ କରିପାରିବେ ଗୁଡ଼ ସହିତ। ପିପଳି ଗୁଣ୍ଡ କେତେ ତାର ପରିମାଣ ଆମେ କହିଥିଲେ ଯେ ଗୁଣ୍ଡ କରିଦିଆଯିବା ଦରକାର, ପିପଳି ଗୋଟା ନୁହେଁ, ତେଣୁ କେତୋଟି ନୁହେଁ, ତାର ମାତ୍ରା ଅନୁସାରେ ନେବା ଦରକାର। ପିପଳିକୁ ଗୁଣ୍ଡ କରିଦେବା ଦରକାର ଏବଂ ଗୁଣ୍ଡରୁ 3 ଗ୍ରାମ ଆନୁମାନିକ, ଓଜନ କରିବା ଦରକାର ନାହିଁ, ଆନୁମାନିକ 3 ଗ୍ରାମ ବା 5 ଗ୍ରାମ ଗ୍ରହଣ କରିପାରିବେ। ଏବଂ 5 ଗ୍ରାମ ପିପଳି ଗୁଣ୍ଡରେ 10 ଗ୍ରାମ ଗୁଡ଼ ମିଶାଇବା ଦରକାର ଏବଂ ସେ ମିଶ୍ରଣକୁ ସେବନ କରିବେ। ସେବନର ସମୟ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ସେ ଠିକ୍ ଯେତେବେଳେ ବାତ ରୋଗୀମାନଙ୍କର ଯନ୍ତ୍ରଣା ବୃଦ୍ଧି ହୁଏ, ଯେତେବେଳେ ଶୀତଳତା ଆସେ ପରିବେଶରେ, ସେତେବେଳେ ବାତର କୋପ ବୃଦ୍ଧି ହୁଏ। ତେଣୁ ଯେତେ ବାତ ରୋଗୀ ଅଛନ୍ତି ପ୍ରାୟ ସନ୍ଧ୍ୟା ପରେ ସେମାନଙ୍କର ଯନ୍ତ୍ରଣା ବଢ଼ିଯାଏ। ଆଥ୍ରାଇଟିସ୍ର ଯେକୌଣସି ଆଥ୍ରାଇଟିସ୍ ହେଇଥାଉ, ଯନ୍ତ୍ରଣାଟା ସନ୍ଧ୍ୟା ପରେ ବଢ଼େ। ଆମେ ତାକୁ କହୁ ଯେ ଲୁନାର ଇଫେକ୍ଟ ବା ଚନ୍ଦ୍ର କିରଣର ପ୍ରଭାବ ଏ ରୋଗୀମାନଙ୍କ ପ୍ରତି ଥାଏ, ସେଥିପାଇଁ ହୁଏ। କିନ୍ତୁ ଯାହା ମଡ଼ର୍ଣ୍ଣ ସାଇନ୍ସ କହୁଛି ଯେ ଯେଉଁ ସେଲ୍ ସବୁ ଥାଆନ୍ତି ସେମାନେ ଆକ୍ଟିଭ ହେଇଯାଆନ୍ତି ଯେତେବେଳେ ସୂର୍ଯ୍ୟ ରଶ୍ମି ପ୍ରଭାବରୁ ସେମାନେ ବାହାରି ଯାଆନ୍ତି, ସେତେବେଳେ ସେମାନେ ବେଶୀ ଆକ୍ଟିଭ ହେଇଯାଆନ୍ତି ବା ଶୀତଳତା ଏମାନଙ୍କ ପାଇଁ ଶତ୍ରୁ। ତ ଏଇ ଯେଉଁ ଶୀତଳତା ପ୍ରାୟତଃ ଆସେ ସନ୍ଧି ସମୟରେ, ଦିନ ଏବଂ ରାତିର ମଝି ସମୟ, ଯାହାକୁ ଆମେ କହୁଛେ ସନ୍ଧ୍ୟାକାଳ।
ସନ୍ଧ୍ୟା ସମୟରେ ସେ ସେବନ କରିବା ଉଚିତ। ଏବଂ ଯେତେବେଳେ ସେବନ କରୁଛନ୍ତି, ସେବନ କରିବା ପରେ ତୁରନ୍ତ ଉଷୁମ ପାଣି, ଯେତିକି ଉଷୁମ ସେ ପିଇପାରିବେ ସେତିକି ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବା ଦରକାର। ଆ ଦ୍ୱାରା ଯେଉଁ ଆମେ କହିଲେ ଯେ କେବଳ ଯନ୍ତ୍ରଣାର ଉପଶମ ନୁହେଁ, ଇନ୍ ଟୋଟାଲ ଯେ ସମ୍ପୂର୍ଣ୍ଣ ଭାବରେ ସବୁ କାରଣ ପାଇଁ ଇଏ କାମ କରିବ। ଯେଉଁ ହାଡ଼ ଦବି ଯାଇଛି ସେ ହୁଏତ ଖୋଲି ନପାରେ, କିନ୍ତୁ ସେ ହାଡ଼ ଭିତରେ ଯେଉଁ ଶସ ଶୁଖି ଯାଉଛି, ଯେଉଁଥିପାଇଁ ଯନ୍ତ୍ରଣା ହେଉଛି, ସେ ଶସ ସୃଷ୍ଟି କରିବାର ଶକ୍ତି ପିପଳି ପାଖରେ ଅଛି। ଆଉ ଯେଉଁ ଇନଫେକ୍ସନ୍ ଅଛି, ଇନଫ୍ଲାମେଟରୀ କଣ୍ଡିସନରେ ଯେ ଫୁଲି ଯାଇଛି, କୌଣସି ଜାଗା ଯଦି ଫୁଲିଯାଏ ତାହେଲେ ଆମେ କହୁ ଯେ ସେଠି କିଛି ଗୋଟେ ଇନଫେକ୍ସନ୍ ଅଛି। ଏବଂ ସେ ଇନଫେକ୍ସନ୍ ଆଥରାଇଟିସ୍ରେ କ'ଣ ପାଇଁ ହୁଏ ନା, ସବୁ ଯେଉଁ ଡେଡ୍ ସେଲ୍ ଅଛନ୍ତି ବା ଯେଉଁ ସେଲ୍ ମାନେ ଅଛନ୍ତି, ସେମାନେ ବାହାର ଶକ୍ତି ସହିତ ନ ଲଢ଼ି ନିଜ ଭିତରେ ଲଢ଼େଇ କରନ୍ତି, ଯେଉଁଥିପାଇଁ ଆମେ କହୁ ଆଥରାଇଟିସ୍ ଗୋଟେ ସ୍ୱୟଂକ୍ରିୟ ରୋଗ। ତାକୁ କିଛି ତିଆରି କରିବା ପାଇଁ କୌଣସି ଭୂତାଣୁ ଜୀବାଣୁ କିଛି ଆବଶ୍ୟକତା ନାହିଁ, କି ବାହାରେ ଇନଫେକ୍ସନ୍ ହେଇଗଲା ଇଏ ହେଲା କିଛି ଆବଶ୍ୟକତା ନାହିଁ, ସେଲ୍ ସେଲ୍ ଲଢ଼ିଲେ ସେ ତା ଭିତରେ ସୃଷ୍ଟି ହେବ। ତେଣୁ ସେ ଯେଉଁ କୋଷ ଗୁଡ଼ିକ ଅଛି, ସେ କୋଷ ଗୁଡ଼ିକୁ ପୁନର୍ଶକ୍ତିମାନ କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ ଯେଉଁ ଆମେ ଗୁଡ଼ ଆଉ ପିପଳି ଗୁଣ୍ଡ ଗ୍ରହଣ କରୁଛେ, ସିଏ କାମ କରିବ। ଏବଂ ଯେଉଁ ଦରଜ ଅଛି, ଚାଲିଲା ବେଳେ ବୁଲିଲା ବେଳେ ଯେଉଁ ଦରଜ ଲାଗୁଛି, ସେ ଦରଜରୁ ମଧ୍ୟ ଉପଶମ ହେଇପାରିବ। କିନ୍ତୁ ଶୀଘ୍ର ଉପଶମ ପାଇଁ, ଯାହା ଆମେ କହିଲେ ସନ୍ଧିବାତ, ଶୀଘ୍ର ଉପଶମ ପାଇଁ ସେଠି ସେକର ଆବଶ୍ୟକତା ଅଛି। କାରଣ ଯେଉଁ ମସଲ୍ ପ୍ୟାଚ୍ ଅଛି, ସେ ମସଲ୍ ପ୍ୟାଚ୍ରେ ମଧ୍ୟ ଷ୍ଟିଫନେସ୍ ଆସିଯାଏ, ତ ସେ ମସଲ୍ ପ୍ୟାଚ୍କୁ ଢିଲା କରିବା ମଧ୍ୟ ନିହାତି ଦରକାର। ତା ଆଣ୍ଠୁରେ ଯନ୍ତ୍ରଣା ହୁଏ, କିନ୍ତୁ ତା ଦ୍ୱାରା ଆଣ୍ଠୁ ପଛ ପାଖରେ ମଧ୍ୟ ଯନ୍ତ୍ରଣା ଅନୁଭବ କରିବେ। ତେଣୁ ଯେତେବେଳେ ସନ୍ଧିବାତ ହେଉଛି ବା ଆଣ୍ଠୁରେ ଯନ୍ତ୍ରଣା ହେଇଛି, ସେ ଜାଗାରେ ସେ ପଞ୍ଚପତ୍ର ସ୍ୱେଦନ, ଯେଉଁ ପଞ୍ଚପତ୍ର ପୁଟୁଳି ସ୍ୱେଦନ ପ୍ରକ୍ରିୟା ଅଛି, ତାକୁ ନିଜର କରିବା ଦରକାର। ଯଦି ସେ ପାଞ୍ଚଟି ଯାକ ପତ୍ର ଯାହା ଆମେ ଚର୍ଚ୍ଚା କରିଛେ, ପାଞ୍ଚଟି ଯାକ ପତ୍ର ଯଦି ନ ମିଳିଲା, ତାହେଲେ କେବଳ ଅରଖ ପତ୍ର, ସେ ଅରଖ ପତ୍ର ବିଡ଼ାଏ ମାତ୍ରାରେ ତାକୁ ଯୋଗାଡ଼ କରିବେ, ତା ଅଗ କାଟିଦେବେ। ପ୍ରତି ପତ୍ରର ଅଗ କାଟିକି ଗୋଟେ ତାୱା ଗରମ କରି ସେ ଗରମ ତାୱାରେ ପତ୍ରକୁ ଗରମ କରିବେ ଏବଂ ସେ ଗରମ ସେକ ଆଣ୍ଠୁରେ ଦେବେ, ଯେଉଁଥିରେ ଦରଜ କମିଯିବ। ଏବଂ ଦରଜ କମିବା ପାଇଁ ଦ୍ୱିତୀୟ ଉପାୟ ଆମେ ଚର୍ଚ୍ଚା କରିଥିଲେ, ଯାହା ବିସ୍ତୃତ ଭାବରେ ଚର୍ଚ୍ଚା କରିଥିଲେ, କିନ୍ତୁ ଏଠି ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଆଉ ଥରେ ଜଣାଇ ଦେବା ଉଚିତ। ଗଙ୍ଗଶିଉଳି ପତ୍ର 7ଟି ତାକୁ ରାତିରେ ସଂଗ୍ରହ କରିବେ, ତାକୁ ଛେଚିବେ, ଗୋଟେ ଗ୍ଲାସ୍ ପାଣିରେ ସେ ଗଙ୍ଗଶିଉଳି ପତ୍ର ଫୁଟେଇବେ। ଗୋଟେ ଗ୍ଲାସ୍ ପାଣି କପେ ହେବା ପର୍ଯ୍ୟନ୍ତ ଫୁଟେଇବେ। ଯେତେବେଳେ କପେ ହେବ, ଗୋଟେ କପ୍ରେ ତାକୁ କାଢ଼ି ଦେଇ ଘୋଡ଼େଇକି ରଖିବେ। ତା ପରଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ପାଣିଟି ପିଇବା ଉଚିତ। ଯଦି ପତ୍ର ସହ ପାଣି ପିଇ ପାରିଲେ ବହୁତ ଭଲ, ଯଦି ପତ୍ର ସହ ନ ପିଇ ପାରିଲେ ଛାଣିକି ପିଇବା ଦରକାର। ଏବଂ ଏଇ ଯେଉଁ ପାଣି ପିଇବାର ଯେଉଁ ପ୍ରକ୍ରିୟା, ଏ 3 ମାସ ପର୍ଯ୍ୟନ୍ତ ଏକାକାଳୀନ ନିରବଚ୍ଛିନ୍ନ ଭାବରେ 3 ମାସ ପର୍ଯ୍ୟନ୍ତ ଅଭ୍ୟାସ କରିବା ଦରକାର, 3 ମାସ ପର୍ଯ୍ୟନ୍ତ ଗ୍ରହଣ କରିବା ଦରକାର। 3 ମାସ ପରେ ଯନ୍ତ୍ରଣା ଯଦି ଆଉ ରୁହେ, 7 ଦିନ ବା 15 ଦିନର ଗ୍ୟାପ୍ ଦିଆଯାଏ, ତାପରେ ପୁଣି ସେ ପତ୍ର ପାଣି ଗ୍ରହଣ କରିବେ, ଯେଉଁଥିରେ ଦରଜ ଇମିଡ଼ିଏଟ୍ ରିଲିଫ୍ ହେବ, ତାକୁ ବ୍ୟବହାର କରିବା ଦରକାର। ତୃତୀୟ ଆମେ କହିଥିଲେ ଯେ ମାଲିସ କରିବା କଥା, ଯେହେତୁ ସେ ମାଂସପେଶୀର କଥା ଏବଂ ଶିରା ପ୍ରଶିରାର କଥା, ବହୁତ ସମୟରେ ମାଂସପେଶୀ ଟାଣ ହେଇଯାଏ, ତାକୁ ଢିଲା କରିବା ଦରକାର। ଆଣ୍ଠୁ ପାଇଁ ଜଙ୍ଘ ପର୍ଯ୍ୟନ୍ତ ମଧ୍ୟ ମାଂସପେଶୀ ଟାଣ ହେଇଯାଏ ଏବଂ ସନ୍ଧିବାତରୁ ବହୁତ ସମୟରେ ଆମେ ଯେଉଁ କହୁଛେ ସାଇଟିକା ପେନ୍ ମଧ୍ୟ ହେଇପାରେ। ତେଣୁ ସମ୍ପୂର୍ଣ୍ଣ ଗୋଡ଼ରେ ତେଲର ବ୍ୟବହାର କରିବା ଦରକାର। ତେଲ ପ୍ରସ୍ତୁତି ପାଇଁ ଆମେ ଦୁଦୁରା ଗଛର ଯେଉଁ ଫଳ ଅଛି, ଦୁଦୁରା ମଞ୍ଜି 50 ଗ୍ରାମ ଓଜନର ଗ୍ରହଣ କରିବା ଏବଂ ତାକୁ ଗୁଣ୍ଡ କରିକି, ଭଲକି ଗୁଣ୍ଡ କରି ଗୋଟେ କନାରେ ପୁଟୁଳି କରି 750 ଗ୍ରାମ ସୋରିଷ ତେଲରେ ଡୁବେଇକି ରଖିବା 7 ଦିନ ପର୍ଯ୍ୟନ୍ତ। 7 ଦିନ ପରେ ସେ ପୁଟୁଳିଟିକୁ କାଢ଼ିଦେବା ତେଲରୁ ଏବଂ ସେ ତେଲକୁ ଯେଉଁ ଆଣ୍ଠୁ ହେଇଛି ସେ ଆଣ୍ଠୁରେ ବ୍ୟବହାର କରିବା। ଏବଂ ଯେତେବେଳେ ଆମେ ତେଲ ମାଲିସ କରୁଛେ, ଯଦି ସବୁବେଳେ ଆମେ ଲକ୍ଷ୍ୟ ରଖିବା ଦରକାର, ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ତାହେଲେ ତଳୁ ଉପରକୁ ତେଲ ମାଲିସ କରିବା ଦରକାର, ଦି ପାଖକୁ କରିବେ ନାହିଁ ବା ଉପରୁ ତଳକୁ ଘଷିବେ ନାହିଁ। ତ ବହୁତ ସମୟରେ ଆମେ କହୁ ଯେ କାଳେ କିଏ ଭୁଲ କରିବ ବୋଳି ଦେବା ପାଇଁ। ତେଣୁ ଯେଉଁଠି ଆଫେକ୍ଟେଡ଼ ପାର୍ଟ ବା ଯେଉଁ କହୁଛନ୍ତି ଆଣ୍ଠୁଟିରେ ଯନ୍ତ୍ରଣା ହେଉଛି, ସେ ଆଣ୍ଠୁରେ ତେଲ ବୋଳି ଦେବେ ଏବଂ ସମ୍ପୂର୍ଣ୍ଣ ଗୋଡ଼ରେ ତେଲ ଲଗେଇବା ସମୟରେ ପାଦରୁ ଜଙ୍ଘ ପର୍ଯ୍ୟନ୍ତ ତେଲ ମାଲିସ କରିବେ, ଯେଉଁଥିରେ ଯେଉଁ ମାଂସପେଶୀ ସବୁ ଦୁର୍ବଳ ହୋଇଯାଇଛି ବା ଷ୍ଟିଫ୍ ହୋଇଯାଇଛି ବା ତାଙ୍କର ଯେଉଁ ସ୍ଥିତିସ୍ଥାପକ ସୀମା ଭିତରେ ସେମାନେ କାମ କରୁନାହାନ୍ତି, ତ ସେଗୁଡ଼ିକ କାମ କରିବା ଆରମ୍ଭ କରିବେ। କିନ୍ତୁ ଯେହେତୁ ପ୍ରାକୃତିକ ଚିକିତ୍ସା କୌଣସି ଯାଦୁ ନୁହେଁ, କୌଣସି ଆଶ୍ଚର୍ଯ୍ୟ ବିଦ୍ୟା ନୁହେଁ, ତ ଧୈର୍ଯ୍ୟ ଏକାନ୍ତ ଆବଶ୍ୟକ। ତ ଧୈର୍ଯ୍ୟ ରଖିବା ଦରକାର, ବ୍ୟବହାର କରିବା ଦରକାର। ଆଉ ଯେଉଁମାନେ ଦେଖୁଛନ୍ତି ଆଥରାଇଟିସ୍ ପେସେଣ୍ଟ, ଯେଉଁମାନେ ମାନସିକ ସ୍ତରରେ ଭାବନ୍ତି ଯେ ସେମାନେ କରୁଥିବା କାର୍ଯ୍ୟରେ ଅନ୍ୟମାନେ ବାଧା ସବୁବେଳେ ସୃଷ୍ଟି କରୁଛନ୍ତି, ବା ଯେଉଁମାନଙ୍କର ମାନସିକତା ଥାଏ ଯେ ମୁଁ ଏମିତି କରିନଥାନ୍ତି ଆଉ କାହା ପାଇଁ ଏମିତି ହେଇଗଲା, ବା ଯେଉଁମାନେ ଦୋଷ ସବୁବେଳେ ଅନ୍ୟ ଉପରେ ଲଦନ୍ତି, ବା ନିଜ ଭିତରେ ଗୋଟେ ମାନସିକତା ଥାଏ ଯେ ମୁଁ ଚାଲିପାରିବି ନାହିଁ ବା ମୋତେ ଆଉ କୌଣସି ରାସ୍ତା ଦେଖାଯାଉ ନାହିଁ, ମୋର ଭବିଷ୍ୟତ କ'ଣ ହେବ, ସେ ସମୟରେ ଆଥରାଇଟିସ୍ ଟେଣ୍ଡେନ୍ସି ଆସେ। ତେଣୁ ଠାକୁରଙ୍କ ପାଖରେ ବସିବା ସମୟରେ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଦରକାର ଏବଂ ନିଜର ମାନସିକ ଶକ୍ତି ବୃଦ୍ଧି କରିବା ଦରକାର ଯେ ମୁଁ ଆସିଛି ମାନେ କୌଣସି ବିଶେଷ କାର୍ଯ୍ୟ ପାଇଁ ଆସିଛି ଏବଂ ସେ ବିଶେଷ କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଭଗବାନ ମୋ ସାଙ୍ଗରେ ଅଛନ୍ତି ଏବଂ ଭଗବତ କୃପା ଏବଂ କରୁଣା ମୋ ସହିତ ଅଛି, ନିଶ୍ଚିନ୍ତ ଭାବରେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ପାରିବି। ତାହେଲେ ରୋଗ ନିଶ୍ଚିନ୍ତ ଦୂର ହେବ।
ଆଜ୍ଞା, ଯାହା ସବୁ ଦ୍ୱନ୍ଦ୍ୱ ଥିଲା ତାଙ୍କର ସେସବୁ ଦୂର ହୋଇଯାଇଛି। ଆଶା ଯେ ସେସବୁ ପ୍ରକ୍ରିୟା ସେ ଠିକ୍ ଭାବରେ କରିପାରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମ ଜରିଆରେ, ତାହେଲେ ଆପଣମାନେ ରୋମନ୍ଥନଙ୍କୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।